କ୍ରାଇମବ୍ରାଞ୍ଚ ତଦନ୍ତ ଆଳରେ ବା ତଦନ୍ତ କରିବା ସମୟରେ ବା ତା କାର୍ଯ୍ୟଶୈଳୀରେ ଇଏ ବାସ୍ତବରେ ତଦନ୍ତ ଠିକଠାକ କରିବା, ସରକାରଙ୍କୁ ବଞ୍ଚେଇବା ବା ସତଟାକୁ ବାହାର କରୁଛି ନା ଏଭଳି ସ୍ଥିତି ଉପୁଜାଉଛି ଯେ ବରାବର ମୁଖ୍ୟମନ୍ତ୍ରୀ ପୁଣି ତା ଭିତରକୁ ପଶି ପଶି ଯାଉଛନ୍ତି? ଏକଥା ସମସ୍ତଙ୍କୁ ଜଣା ଯେ ଇଏ ନିଯୁକ୍ତି ସ୍କାମ୍, ପ୍ରଶ୍ନପତ୍ର ଲିକ୍ ବା ଯାହା ବି ହେଉ, ଇଏ ପୁରା ଘଟଣାରେ ନା ପୂର୍ବ ସରକାର ମୁଖ୍ୟମନ୍ତ୍ରୀ ନା ଏବର ମୁଖ୍ୟମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ କାମରେ ନଥାନ୍ତି ବା ଏ ଖୁଚୁରା ନତାର କେବେ ନଥିବେ। କିନ୍ତୁ କାହିଁକି ଫସୁଛନ୍ତି ମୁଖ୍ୟମନ୍ତ୍ରୀ? ମୋହନ ଚରଣ ମାଝୀଙ୍କ ପାଇଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଯେ ବାସ୍ତବରେ ଇଏ ଫସିବା ପଛର କାରଣ କ'ଣ? କାହିଁକି ନିଯୁକ୍ତି ସ୍କାମ୍ କଥା ଉଠିଲା ବେଳକୁ ମୋହନ ମାଝୀଙ୍କର ଫଟୋଟା ପଳେଇ ଆସୁଛି? କାହିଁକି ଲୋକ ତାଙ୍କୁ ଆଙ୍ଗୁଳି ଦେଖେଇବା ଆରମ୍ଭ କଲେଣି? ଆଉ ଇଏ ଯଦି ଜଲ୍ଦି ନ ବୁଝୁଛି, ଅନ୍ତତଃ ପକ୍ଷେ ଇଏ ନୂଆପଡ଼ା ନିର୍ବାଚନରେ କିଛି ନା କିଛି ଇଏ ତାର ହିସାବ ବା ସେ ଯେଉଁ କୁହନ୍ତିନି, ଇଏ ତା ଦାନ୍ତ କାମୁଡ଼ି କିଛି ନେଇକି ପଳେଇବ।